Hey students, welcome back to Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢା ପଢି ଚଲେଇ ରଖିଥିବ। ସୋ ଛୁଆ, ଆମେ କଣ ପଢିଥିଲୁ ନା କ୍ୱାଡ୍ରେଟିକ ଇକ୍ୱେସନ୍ସ, କ୍ୱାଡ୍ରାଟିକ ଇକ୍ୱେସନ୍ସ, ହଁ କି ନାହିଁ? ଆମେ କଣ ପଢୁଥିଲୁ ନା କ୍ୱାଡ୍ରାଟିକ ଇକ୍ୱେସନ ପଢୁଥିଲୁ। ତମକୁ ମୁଁ ଡେଲି ପ୍ରତ୍ୟେକ କ୍ଲାସରେ ତମକୁ ଖାଲି ରିଭାଇଜ କରିଦଉଛି, ପ୍ରତ୍ୟେକ କ୍ଲାସରେ ତମର କଣ କରିଦଉଛି ନା ରିଭିଜନ କରିଦଉଛି, ଯାହାଫଳରେ ତମେ ଆଉ ଭୁଲିବନି। ତମେ ଏବେ ଘର ପାଖରେ ରହୁଛ, ସ୍କୁଲ ଯାଉଛ, ଯେମିତି ପାଠ ଗୁଡାକୁ ଆଦୌ ଭୁଲିବନି ଛୁଆ, ଠିକ ଅଛି? ଯେମିତି ପାଠ ଗୁଡାକୁ ଆଦୌ ଭୁଲିବନି। ସେମାନେ ଏହା ଗୋଟେ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ଥିଲା। ଆମେ ପ୍ରିଭିୟସ କ୍ଲାସର ରୁଟ୍ସ ର କି ଯୋଗଫଳ କଣ, ବିୟୋଗ ଫଳ କେମିତିଆ କରିବା, ସେଇ ସମ୍ପର୍କରେ ଡିସ୍କସନ କରିଥିଲୁ। ତ ଇକ୍ୱେସନଟାରେ କି ତାର ଦୁଇଟା ମୂଳ ଅଛି, ଲେଟ୍ ଗୋଟେ ଆଲଫା ଥିଲା, ଗୋଟେ ଥିଲା କଣ ବିଟା ଥିଲା। ଆଲଫାଟା କଣ ଲେଖୁଛ ନା minus b plus root d by 2a, then beta କଣ ଲେଖୁଛ ନା minus b minus root d by 2a. Here ଆଉ ଗୋଟେ ଜିନିଷ କଣ ପାଇଲ ନା ଯୋଉ ଡିଟା ଯାହାକୁ କହୁଛ discriminant, b square minus 4ac. So ଛୁଆ, ତମକୁ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ କିଛି ଜିନିଷ ମନେ ପକେଇ ଦଉଛି। କଣ କିଛି ଜିନିଷ? ଯଦି ଡି ଗ୍ରେଟର ଦେନ୍ 0 ହଉଛି, ତେବେ ବାସ୍ତବ ଅସମାନ ହଉଛନ୍ତି ମୂଳ ଦୁଇଟା, ମିନ୍ସ ଆଲଫା ବିଟା। ଯଦି ଆଲଫା ଇକ୍ୱାଲ୍ସ ଟୁ 0 ହେଇଯିବ, କଣ ଆଲଫା ଇକ୍ୱାଲ୍ସ ଟୁ ବିଟା। ଯଦି ଡିଟା ଲେସ୍ ଦେନ୍ 0 ହେଇଥିଲା, କଣ ହଉଥିଲା? ଅବାସ୍ତବ ସଂଖ୍ୟା ହଉଥିଲା, ଯୋଉଟା କହିଥିଲି ତମେ ଭଲସେ ପାଠ ପଢିଲେ ଆଗକୁ ଯାଇକି ପଢି ପାରିବ। ଠିକ ଅଛି ଛୁଆ, ଏତିକି ସମସ୍ତଙ୍କର କ୍ଲିୟର ହେଇଗଲା। ଦେନ୍ ବର୍ତ୍ତମାନ କଣ ଆସିବ ନା ସେଇ ଯୋଉ ମୂଳ ଦୁଇଟା ରହିଲା ଆଲଫା ବିଟା, ତ ତମକୁ ଫାର୍ଷ୍ଟ କ୍ୱେଶ୍ଚନ କଣ ଥିଲା ନା ଆଲଫା ପ୍ଲସ ବିଟା କେମିତିଆ ବାହାର କରିବା। କଣ କରିବା ନା ଆଲଫା ପ୍ଲସ ବିଟା କିପରି ଭାବରେ ଆମେ ବାହାର କରିବା। ଲକ୍ଷ୍ୟ, ଆଲଫା ପ୍ଲସ ବିଟା କେମିତିଆ ବାହାର କରିବା ଲକ୍ଷ୍ୟ ନା ଆଲଫା କେତେ ଥିଲା? Minus b plus root d by 2a plus beta କେତେ? Minus b minus root d by 2a. Then 2a equals to minus b plus root d minus b minus root d, root d root d କଟିଗଲା। ଦେନ୍ କେତେ ହେଲା? Minus 2b upon 2a, that is minus b by a। କଣ ହେଲା? ସୋ ଏବେ ଜାଣିଲ କଣ ନା ଆଲଫା ପ୍ଲସ ବିଟା କେତେ ହଉଛି ଛୁଆ ନା minus b by a, minus କଣ b by a। So ପିଲା ଏତିକି ବୁଝି ଯାଇଥିବ ନା କାହାର କଣ ଡାଉଟ ରହିଲା ଏ ଭିତରେ? ଏଟା ତ ବହୁତ ଇଜି ଜିନିଷ, କିଛି ବଡ କଥା ନାହିଁ, ସବୁ ଛୋଟିଆ class, means All India Anganwadi test ହିଁ ପଢୁଥିଲେ। ସୋ ଯେମିତି ସବୁଦିନ ଭଳିଆ ଆମେ କଣ କରିବା ନା ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଦୟାକରି ଟିକେ ସବସ୍କ୍ରାଇବଟା କରିଦବ, ଟିକେ ଲାଇକ୍ କରିବା ଏବଂ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ବିକାଶ ୱିଥ୍ ଇନୋଭେସନ ଆପ୍ଟା ଡାଉନଲୋଡ କରିବ, ଡିସ୍କ୍ରିପସନରେ ଲିଙ୍କଟା ଦେଇଦେବି ତମମାନଙ୍କୁ, ହେଲା। ତ ବର୍ତ୍ତମାନ ଆଜିର ଆମର କାମ କଣ? ଆମର କାମ କଣ ନା ଆଜି ଥିଲା ଯେ ଆଜି ଆମର ବୀଜଗଣିତର କି ଦ୍ୱିଘାତୀ ସମୀକରଣ ପଢିବା ଏବଂ ଫାର୍ଷ୍ଟ ଏକ୍ସରସାଇଜ ପର୍ଯ୍ୟନ୍ତ ଯେତିକି ଦରକାର ତାକୁ କମ୍ପ୍ଲିଟ କରେଇ ଦବା। ଟୁ ବି ରେ ଯାହା ଅଛି କଣ ମୁଁ ଶୁଣିଲି ଯାହା ଦ୍ୱିଘାତୀ ସମୀକରଣର ପ୍ରୟୋଗ, ଯୋଉଟା ଆପ୍ଲିକେସନ ଅଫ କ୍ୱାଡ୍ରାଟିକ ଇକ୍ୱେସନ ଆସିବନି ବୋଲି ଗୋଟେ କିଏ କହିଲେ। ତାପରେ ଦ୍ୱିଘାତୀ ସମୀକରଣର ରୂପାନ୍ତରଣ ଏଟା ବି ନାହିଁ। ତ ଆମେ କଣ ପାଇଁ ପଢୁଛୁ? ବୋର୍ଡ ପାଇଁ ଷ୍ଟ୍ରିକ୍ଟଲି ପଢୁଛୁ ନା ଛୁଆ? ଯେହେତୁ ବୋର୍ଡ ପାଇଁ ଷ୍ଟ୍ରିକ୍ଟଲି ପଢୁଛୁ, ଯେତିକି ଦରକାର ସେତିକି ପଢିବା। କିନ୍ତୁ ତମମାନଙ୍କ ପାଇଁ ମୁଁ କ୍ଲାସଟା କରେଇଦେବି ଛୁଆ, ଠିକ ଅଛି? କିନ୍ତୁ ତମେ ଯିଏ ପଢିବ ପଢିବ, ନହେଲେ ନାହିଁ, ସ୍କିପ୍ କରିପାରିବ। Because ବୋର୍ଡରେ କି ଆମକୁ ମାର୍କ ଆଣିବାର ଅଛି, କିନ୍ତୁ ବୋର୍ଡରେ ତ ଏଟା ପଢିବନି ନା। ଯଦି ତମେ ଭାବୁଛ ଯେ ସେଟା ପଢିଲେ ତମ ଟାଇମ ୱେଷ୍ଟ ହବ, ଦେନ୍ you skip ଇଟ୍। ବାକି ଫ୍ୟୁଚରରେ ଲାଗିବ, ସେଇ ପାଇଁ ମୁଁ ପଢେଇବି ସିଓର। ମୁଁ ତ ପଢେଇବି, ମୋ ଡ୍ୟୁଟି ହଉଛି ପଢେଇବା, ମୁଁ ତେଣୁ ତମକୁ ପଢେଇବି, ତା ପାଇଁ କିଛି ଇସ୍ୟୁ ନାହିଁ। ଦେନ୍ କଣ ଆସିଲା ଛୁଆ ଲକ୍ଷ୍ୟ କର ନା ଦୁଇ ନମ୍ବର। ଦୁଇ ନମ୍ବର କଣ ଛୁଆ ନା ଦେଖ alpha into beta. So alpha କେତେ ଜାଣିଛ? Minus b plus root over of d by 2a into minus b minus root d by 2a। ଏ ଦୁଇଟା ଯଦି ସିମ୍ପଲି ଗୁଣ ନେଇଯିବେ, ତଳଟା ଆଗେ କରିଦଉଛି, ତଳଟା ଫୋର ସ୍କୋୟାର ହେଇଯିବ। ତାପରେ ଗୋଟେ ଛୁଆ ଲକ୍ଷ୍ୟ କର, ଏଇ ମାଇନସ ବି ଟାକୁ ଏ ଧର, ଏଟା ବି ଧର। ଦେଖ a plus b into a minus b, ତେବେ ଏଟା କଣ ହେଇଯିବ? A square minus b square, so minus b ର ସ୍କୋୟାର ମାଇନସ ରୁଟ ଡି ର ହୋଲ ସ୍କୋୟାର। କାର ହୋଲ ସ୍କୋୟାର? ରୁଟ ଡି ର ହୋଲ ସ୍କୋୟାର। ତ ଦେଖ ଲକ୍ଷ୍ୟ କର, ମାଇନସ ବି ଥିଲା, ମାଇନସ ବି ର କେତେ ହେଲା? Plus b square minus d by 4a square. ଏବେ କହିବ ଏଇଟା ହବ କି? ମୁଁ କହିବି ବିଲକୁଲ ନୁହେଁ। ତମକୁ ଟ୍ରିକ୍ କହିବି, ଏଟାକୁ ଆହୁରି ସିମ୍ପ୍ଲିଫାଇ କରିହବ। ଲକ୍ଷ୍ୟ କର କଣ ନା ବି ସ୍କୋୟାର ମାଇନସ ଡି ର ଭ୍ୟାଲୁ କେତେ? Minus b square minus 4ac, sorry, plus 4ac upon 4a। ଦେଖ ଏ ଦୁଇଟା କଟିଗଲା, ତାପରେ କେତେ ଆସିଲା ନା 4ac upon 4a। Then ଏଠି ଇକ୍ୱାଲ ଦଉଛି 4ac upon 4a, then କଣ ଆସୁଛି? C by a. So alpha into beta କେତେ ପାଇଲ ରେ ବାବୁ ମାନେ? C by a। Formula ମନେ ରହିଲା?
କେମିତିଆ ବାହାର କରାହେଲା ମନେ ରହିଲା ତ? ଫର୍ମୁଲା ଭୁଲିବାର କିଛି ଚାନ୍ସ ନାହିଁ। ଯଦି ତମେ କୌଣସି ଫର୍ମୁଲାକୁ କେମିତିଆ ବାହାରିଲା ସେଇଟା ଯଦି ମନେ ରଖିଦବ, ତ ତାହେଲେ ତମର କିଛି ଟେନସନ ହବ ନାହିଁ। ତାପରେ ଆସ ଗୋଟେ ଇଣ୍ଟରେଷ୍ଟିଂ କଥା ଛୁଆ। ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଲକ୍ଷ୍ୟ କର ନା। ଦେଖ ଛୁଆ, ଏଇଠି ମୁଁ କଣ କରୁଛି ନା, କଣ କରିବି ନା, ଏଇଠି ଲେଖିପାରିବି ମୁଁ ଆରାମସେ ଲେଖିପାରିବି, କାହାରିକୁ କିଛି ନ କହିକି ମୁଁ ଲେଖିପାରିବି। କଣ ଲେଖିପାରିବି ଦେଖ ଯେ ମୁଁ ଲେଖିପାରିବି ନା, ଯଦି ଥିବ x square minus 3x plus 4 equals to 0, question ଆସିଯିବ, ଯଦି ୟାର ଦୁଇଟା ମୂଳ ଆଲଫା ଆଣ୍ଡ ବିଟା ହୁଏ, then find alpha plus beta କେତେ ଆଣ୍ଡ ଆଲଫା ଇଣ୍ଟୁ ବିଟା କେତେ। କ୍ୱିକଲି ବାହାର କର, ତମ ପାଖରେ କିଛି ଟାଇମ ଅଛି, ମୁଁ ୱେଟ୍ କରୁଛି। 5 ଗଣିବି, ତାପରେ ଷ୍ଟାର୍ଟ କରିବି। Tick tick 1, 2, 3, 4, start. So alpha plus beta ହେଲା ଗୋଟେ, alpha minus beta. Alpha plus beta କୁ ଆମେ କଣ ଜାଣିଛୁ? ମାଇନସ ବି ବାଇ ଏ। ଏଇ ଇକ୍ୱେସନ ଲାଗି ଏ ବାହାର କର କେତେ? 1, ବି ବାହାର କର ମାଇନସ 3, ସି ବାହାର କରିବା 4। ସୋ ଆଲଫା ପ୍ଲସ ବିଟା କଣ? Minus b by a, minus of minus 3 by a, 3 a ଜାଗାରେ କେତେ? 1। ସୋ ମାଇନସ ଅଫ ମାଇନସ 3 କେତେ? ଖାଲି 3। ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ସି କେତେ ଅଛି? 4 by 1, that is 4। So alpha into beta ବାହାରିଗଲା, ଆଲଫା ପ୍ଲସ ବିଟା ବାହାରିଗଲା। ତାପରେ ଆକୁ ଆସ ଛୁଆ, ଆକୁ ଆସ, ଆକୁ ଆସ। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକୁ ମନେ ରଖିବା ପାଇଁ ପଡିବ ତମମାନଙ୍କୁ। ତାପରେ ଗୋଟେ ଅଛି କଣ ନା, ଆଲଫା ମାଇନସ ବିଟା କେମିତିଆ ବାହାର କରିବା। ଦେଖ, ବୁକ୍ ରେ ଯେଉଁ ପ୍ରୁଫ ଦେଇଛି ସେଟା ତମେ ନିଜେ ଦେଖିବ, କିଛି କଷ୍ଟ ନାହିଁ। ମୁଁ ତମକୁ ଯୋଉ ହିସାବରେ ପଢେଇଛି ଛୁଆ, ତମେ I think ଆଉ ସବୁ କ୍ୱେଶ୍ଚନ ନିଜେ କରିପାରିବ। ଯେତେ ଟିକେ ପ୍ରାକ୍ଟିସ କରିଦେଲେ I think ତମେ ସବୁ କ୍ୱେଶ୍ଚନ ନିଜେ କରିପାରିବ, ମତେ ବି କିଛି କହିବା ପାଇଁ ପଡିବ ନାହିଁ। କିନ୍ତୁ ଏଇ ପ୍ରୁଫଟା ଗୋଟେ ଡିଫରେଣ୍ଟ ମେଥଡ ଟିକେ କରିବା ଦେଖିବା, ଇଜି ମେଥଡ ସେଇଟା ହେଲା, ଡିଫରେଣ୍ଟ ତ ନୁହେଁ, ଇଜି ମେଥଡ ସେଇଟା ହେଲା। ଦେଖ, ପ୍ରଥମ ଆଇ ଦେଖିଲି ଆଲଫା ମାଇନସ ବିଟା କଣ କରିପାରିବ ନା, ଆଲଫା ଜାଣିଛ କଣ? Minus b plus root d by 2a minus of minus b ଥିଲା, minus root d by 2a ଥିଲା। ତ ଏଟାକୁ ଲେଖ, ତଳେ 2a ହେଲା, ତଳେ 2a ହେଇଗଲା। ଦେନ୍ ଏଟା କେତେ ହେଇଯିବ? Minus b plus root d। ଦେଖ, ମାଇନସ, ଏଇ ଯୋଉ ମାଇନସଟା ଭିତରୁ ପଶିଯିବ, ଦେଲେ କଣ ହେଇଯିବ? Plus b plus root d। Then କଣ ହେଇଗଲା? ମାଇନସ ବି ମାଇନସ ବି କଟିଗଲା, 2 root d by 2a, that is root d by a। So alpha minus beta କେତେ ପାଇଗଲ? ଏଠି ଲେଖି ଦଉଛି, ଆଲଫା ମାଇନସ ବିଟା କେତେ ପାଇଯିବ? ରୁଟ ଡି ବାଇ ଏ। କଣ ପାଇଲ? ରୁଟ ଡି ବାଇ ବାବୁ a, root d by, sorry, eraser. ହେଲା, ବୁଝା ପଡିଲା କଣ କରିବା ପାଇଁ ମୁଁ ଚାହୁଁଥିଲି? ସବୁ ବୁଝିପାରୁଥିବ ନା? କାହାର କଣ ଡାଉଟ ରହିଲା? ତାପରେ 2 ନମ୍ବରକୁ ଆସ। 2 ନମ୍ବର ଅଲଗା ଗୋଟେ ପେନ୍ ଲେଖି ଲେଖିବା। କୋଉ ପେନ୍? ଏଇ ପେନ୍ ହେଲା କି? ତାପରେ କଣ ଅଛି? ଆଲଫା ମାଇନସ ବିଟା। ତାପରେ ଗୋଟେ ଆସିବ alpha square plus beta square. Alpha square plus beta square କେମିତିଆ ବାହାର କରିବ ଛୁଆ? ତ ମୁଁ ସିମ୍ପଲ ଟେକ୍ନିକ କହୁଛି। ଦେଖ, ଆଲଫା ପ୍ଲସ ବିଟାର whole square minus 2 alpha beta, then ବାହାରି ଯିବନି? ଏଇଠି ଦେଖ, ଆଲଫା ପ୍ଲସ ବିଟାର ସ୍କୋୟାର ଥିବ କେତେ? Alpha square plus 2 alpha beta plus beta square. Then ସେଠରୁ ମାଇନସ 2 ଆଲଫା ବିଟା ଯେତେବେଳେ ପଳେଇବ, ପ୍ଲସ 2 ଆଲଫା ବିଟା କଟିଯିବ ତା ସହିତ, ଦେନ୍ ଖାଲି ଆସିବ ଆଲଫା ପ୍ଲସ। ତ ଏଇଟା କେମିତିଆ କରିବା ଦେଖ, ଆମେ ପୂର୍ବରୁ ପଢିଥିଲେ କଣ? ଆଲଫା ପ୍ଲସ ବିଟା କଣ? ମାଇନସ ବି ବାଇ ଏ ର whole square minus 2 c by a, that is b square by a square minus 2c by କଣ? 2c by a। Then ଏଟାକୁ ସିମ୍ପଲି ନେଇନିଅ, a square ହେଇଯିବ, then b square minus 2ac, b square minus 2ac। So ଏଠି କଣ ପାଇଗଲ ନା, alpha square plus beta square କେତେ ପାଇଗଲ ଛୁଆ ନା, b square minus 2ac upon a square। ଏତିକି ପର୍ଯ୍ୟନ୍ତ ତମେ ମନେ ରଖିଦିଅ, ଆଉ କିଛି ଦରକାର ହବନି। ଏତିକିକୁ ଟିକେ ମନେ ରଖିଦିଅ। ୟା ପରେ ମୁଁ ଡାଇରେକ୍ଟ ଫର୍ମୁଲା ଲେଖିଦଉଛି, ହେଲା କି? ୟା ପରେ ମୁଁ ଡାଇରେକ୍ଟ କଣ ଫର୍ମୁଲା ଲେଖିଦଉଛି, ଠିକ ଅଛି। ତାପରେ ଏଇଟା 3 ନମ୍ବର, ଆଉ ପ୍ରୁଭ କରୁନାହିଁ, ଡାଇରେକ୍ଟ ଫର୍ମୁଲା ଲେଖିଦଉଛି। Alpha square minus beta square, alpha square minus beta square simply ବାହାର କରିପାରିବ। କଣ କରିପାରିବ? Alpha plus beta into alpha minus beta, alpha plus beta into alpha minus beta. ଏଇଟା ଲାଷ୍ଟ ପ୍ରୁଫ, ୟା ପରେ ଆଉ ପ୍ରୁଫ ହବନି। Minus b by a into Root d by a। କ'ଣ ନା ରୁଟ୍ ଡି ବାଇ ଏ। ତ ଏଇଟାକୁ ତମେ ମନେ ରଖିପାରିବ କେମିତିଆ ଛୁଆ ନା minus b root d by a square, minus b root d by a square। So ଏଇଟାକୁ ଲେଖିପାରିବ alpha square minus beta square, ତାକୁ ଲେଖିପାରିବ କ'ଣ minus b root d by a square, ଏମିତି ଲେଖିପାରିବ। କିନ୍ତୁ ତମ ବହିରେ ତମକୁ କନଫ୍ୟୁଜନ କରିବା ପାଇଁ କ'ଣ ଦେଇଛି ନା b square minus 4ac, 4ac ଏମିତିଆ କାହିଁକି ଦେଲା? ତମକୁ କନଫ୍ୟୁଜ କରିବା ପାଇଁ ଦେଲା। ୟାର root over by a square। ଆରେ ତମ ବୁକ୍ର କାମ କ'ଣ? ତମକୁ କନଫ୍ୟୁଜନ କରିବା। ଯେହେତୁ ତମେ ଆମ ପାଖରେ ପଢୁଛ, ତାହେଲେ କ'ଣ କନଫ୍ୟୁଜନ ହବ କି? ଆଦୌ କନଫ୍ୟୁଜନ ହବାର ପ୍ରଶ୍ନ ଉଠୁନାହିଁ। ହଁ, ଫର୍ମୁଲା ମନେ ରହିଲା alpha square minus beta square। ୟା ପରେ ଆଉ କିଛି ପ୍ରୁଭ କରିବିନି, ଡାଇରେକ୍ଟ ମୁଁ ଲେଖିଦେବି ହେଲା। ରୁହ, ଏଇଟା ଟିକେ ଲିଭେଇ ଦିଏ। ବୁଝା ପଡୁଛି କଣ କଲି ମୁଁ? ଠିକ ଅଛି, ବୁଝା ପଡିଲା ନା? ଦେଖ, ଆଉ ଟିକେ ଲିଭେଇ ଦିଏ, ରୁହ, ୱେଟ୍ କର ଟିକେ, ଖାଲି ୱେଟ୍ କର। ତାପରେ କଣ ହେଲା ଛୁଆ ଲକ୍ଷ୍ୟ କର ନା, ମୁଁ କଣ କରିବି ନା ଏଇଠି ଆଉ ଗୋଟେ ଲେଖିଦଉଛି ତମ ପାଇଁ ଫର୍ମୁଲା। କେତେ ନମ୍ବର ଫର୍ମୁଲାଟା? ଏଟା ହଉଛି 4 ନମ୍ବର ଫର୍ମୁଲା। କଣ 4 ନମ୍ବର ଫର୍ମୁଲା କହିଛି କଣ ନା alpha cube plus beta cube। ଛୁଆ ଏଟା ମାନେ ସେତେ କିଛି ଦରକାର ନାହିଁ, ତଥାପି ବୁକରେ ଦେଇଛି ତେଣୁ ମନେ ରଖିଦିଅ। ନା କଣ minus b minus b b square minus 3ac, b square minus 3ac upon b square minus 3ac upon a cube। ଏଟା ମନେ ରଖିଦବ। ତାପରେ ଭି ଯୋଉଟା 4 5 ନମ୍ବର ଯୋଉଟା ରହିଲା, ଏଇଟା important, alpha by beta plus beta by alpha କେତେ ହଉଛି? ଏଇଟା ହଉଛି ବହୁତ ଇଣ୍ଟରେଷ୍ଟିଂ କଥା ଛୁଆ, ତମେ ନିଜେ ଟ୍ରାଏ କରିବ। ଦେଖ, ଆଲଫା ଇଣ୍ଟୁ ବିଟା ଗୋଟେ ଜାଣିପାରିଲ, ଏଇଟା ହେଇଯିବ alpha square plus beta square। So ଏଟା ବି ତମେ ଜାଣିଛ ଫର୍ମୁଲା କଣ। ସୋ ଏଇଟା ଏଇ ଫର୍ମୁଲାକୁ ଯଦି ତମେ ସିମ୍ପ୍ଲିଫାଇ କରିଦବ, ମୁଁ ଏଠି ଲେଖିଦଉଛି, ଏଇ ଫର୍ମୁଲାକୁ ଯଦି ସିମ୍ପ୍ଲିଫାଇ କରିଦବ ଛୁଆ କେତେ ପାଇଯିବ ଲକ୍ଷ୍ୟ କର ନା, ତମେ ପାଇଯିବ b square minus b square minus, just wait a minute, b square minus b square minus 2ac, b square minus 2ac upon କେତେ ଛୁଆ? CA। Show ଆଜି କ୍ଲାସରେ ଏତିକି ରହିଲା। ନେକ୍ସଟ କ୍ଲାସରେ କ୍ୱେଶ୍ଚନ ଆନ୍ସର କିଛି ଡିସ୍କସନ କରିବା। I think ତମର ଏକ୍ସରସାଇଜ ପାଇଁ ଯେତିକି ଦରକାର ସେତିକି ଅଛି, ତମେ ନିଜେ ଟିକେ ଏକ୍ସାମ୍ପଲ ଟ୍ରାଏ କରିବ। ନେକ୍ସଟ କ୍ଲାସରେ ମିନ୍ସ କାଲିର କ୍ଲାସରେ କି ଆମେ ବହୁତ ସାରା ଏକ୍ସାମ୍ପଲ ମଧ୍ୟ ଡିସ୍କସନ କରିବୁ ଛୁଆ, ଠିକ ଅଛି? ବୁଝା ପଡିଲା? ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଠିକ ଅଛି ଛୁଆ? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।